ବ୍ରହ୍ମପୁର ସହରରେ ଅପରାଧ ନିୟନ୍ତ୍ରଣ ନେଇ ପୋଲିସର କଡ଼ା ପଦକ୍ଷେପ। ବ୍ରହ୍ମପୁର ପୋଲିସ ଜିଲ୍ଲାର ସବୁ ଥାନା ଅଞ୍ଚଳରେ ଥିବା ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରୁଛି। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ। ଅପରାଧୀଙ୍କ ଚାଲିଚଳନ, ପୁରୁଣା କେସ୍କୁ ନେଇ ନଜର ରଖୁଛି ପୋଲିସ। ଜେଲରୁ ଫେରିଲେ ଅପରାଧୀମାନେ ଥାନାରେ ହାଜିରା ଦେବେ। କିଏ କେଉଁ ଅପରାଧରେ ସମ୍ପୃକ୍ତ ଓ କେଉଁ ମାମଲାରେ ଜେଲ୍ ଯାଇଛି, ତାହାର ତାଲିକା ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଗୋଟିଏ ପଟେ କ୍ରାଇମ୍ କଣ୍ଟ୍ରୋଲ, ଅନ୍ୟପଟେ ଲୋକଙ୍କ ଜନଜୀବନ ସୁରକ୍ଷା ପାଇଁ ପୋଲିସ ଗ୍ରହଣ କରିଛି ବଡ଼ ପଦକ୍ଷେପ। ସଞ୍ଜ ନଇଁ ଆସିଲେ ସହରର ବିଭିନ୍ନ ଅଞ୍ଚଳରେ ପୋଲିସ କରୁଛି ଫ୍ଲାଗମାର୍ଚ୍ଚ। ଏଥିପାଇଁ ବ୍ରହ୍ମପୁରକୁ ଆସିଛନ୍ତି ୫ ପ୍ଲାଟୁନ ପୋଲିସ ଫୋର୍ସ। ଏହି ୫ ପ୍ଲାଟୁନ ପୋଲିସ ଫୋର୍ସକୁ ନେଇ ଫ୍ଲାଗମାର୍ଚ୍ଚ, ନାକାବନ୍ଦୀ ସହ ପାଟ୍ରୋଲିଂ କରାଯାଉଛି। ସହରର ଯେଉଁ ସ୍ଥାନରେ ଅନ୍ଧାର ରହିଛି, ସେଠାରେ ଲାଇଟ୍ ବ୍ୟବସ୍ଥା କରିବା ପାଇଁ ବିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ମାମଲାରେ ଅପରାଧୀ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ସାଙ୍ଗେ ସାଙ୍ଗେ ଆମେ ଆକ୍ୟୁଜକୁ ଧରିଲୁ ଆଉ ସେମାନଙ୍କୁ ଆପଣ ବି ଦେଖିଥିବେ, ଯେଉଁ ପ୍ରକାର ତାଙ୍କ ଉପରେ ଆମେ କାରବାଇ କରୁଥିଲୁ, ସେଇଟା ବି ଆମେ ପୁରା କରିବାକୁ ତୟାର ଅଛି। ଯେକୌଣସି କ୍ରାଇମ୍ ହେବ, ତାକୁ ଜଷ୍ଟିସ୍ ସାଙ୍ଗେ ସାଙ୍ଗେ ଦେବା ପାଇଁ ଆମେ ପୁରା ତୟାର ଅଛି। ଆଉ ତାକୁ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଆମର ଏବେ ମାନ୍ୟବର ଡିଜି ସାର୍ ଆମକୁ ଫୋର୍ସ ଦେଇଛନ୍ତି, ୫ ପ୍ଲାଟୁନ୍ ଫୋର୍ସ ଦେଇଛନ୍ତି। ସେ ଫୋର୍ସକୁ ନେଇକି ଆମେ ଫୁଟ୍ ପାଟ୍ରୋଲିଂ ବଗେରା କରୁଛୁ।
ଗତ 16 ତାରିଖ ଠାରୁ 24 ତାରିଖ ମଧ୍ୟରେ ବ୍ରହ୍ମପୁର ସହରରେ ଘଟିଥିବା ଅପରାଧିକ କାର୍ଯ୍ୟକଳାପ ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହାକୁ ନେଇ ପୋଲିସକୁ ଅନେକ ନିନ୍ଦା ସହିବାକୁ ପଡ଼ିଛି। ଏସବୁ ଘଟଣାରେ ପୋଲିସ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରି କାର୍ଯ୍ୟାନୁଷ୍ଠାନର ଶୈଳୀ ବଦଳାଇଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ 10 ଦିନ ଭିତରେ ବିଭିନ୍ନ ଘଟଣାରେ 12 ଜଣ ଅପରାଧୀଙ୍କୁ ଗିରଫ କରିବା ସହ 5 ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ପୋଲିସର ଏଭଳି କାର୍ଯ୍ୟଶୈଳୀକୁ ସହର ବାସିନ୍ଦା, ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି।
ଆପଣମାନଙ୍କୁ ଅନୁରୋଧ, ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, ହୀନ କାର୍ଯ୍ୟରେ ଲିପ୍ତ ରୁହନ୍ତୁନି ଏବଂ ସମାଜ କିପରି ଶାନ୍ତିରେ ଚାଲିବ, ଭାଇଚାରାର ସହର ପୁଣି ଫେରି ଆସୁ ଆଜ୍ଞା। ପୋଲିସର କାର୍ଯ୍ୟକ୍ରମକୁ ମୁଁ ନୁହେଁ, ବର୍ତ୍ତମାନ ସାରା ଓଡ଼ିଶା ସ୍ୱାଗତ କରୁଛି ଏବଂ ସ୍ୱାଗତ କରିବା ଦରକାର, କାରଣ ଲୋକଙ୍କର ଜୀବନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସର ଧର୍ମ ଆଜ୍ଞା।
ଅପରାଧ ନିୟନ୍ତ୍ରଣ ପାଇଁ ପୁଲିସ ଏବେ ଆକ୍ସନ୍ ମୁଡ଼୍ରେ। ଆଉ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୁଲିସ କରିଛି ଶତାଧିକ ଅପରାଧୀଙ୍କ ତାଲିକା ପ୍ରସ୍ତୁତ। ଆଉ ଏହାକୁ ନେଇ ଏବେ ସବୁରି ମହଲରେ ସ୍ୱାଗତ କରାଯାଇଥିବା ବେଳେ ଆଗାମୀ ଦିନରେ ପୁଲିସର ପଦକ୍ଷେପ କ'ଣ ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।